ଯିଏ ଆମ ବସା ଭାଙ୍ଗିବ, ଆମେ ସେଇଆକୁ ହଁ ଦବୁ।
ଏପଟେ ଜେସିବି ଭାଙ୍ଗୁଥିଲା, ସେପଟୁ ଘରୁ କାତି ପନିକି ଦା ଧରି ଦୌଡ଼ି ଆସିଲେ ମହିଳା। କହିଲେ ସିଧା ଗଡ଼ି କରିଦେବୁ, ଯିଏ ଆସିବ ତାକୁ ପୁରା ଟିକ୍ ଟିକ୍ କରିଦେବୁ।
ଆମେ ସେଇମାନଙ୍କୁ ଛେଦ କରିବୁ, ଛେଦ କରିବୁ, ହଁ, ହାଣିଦବୁ।
ଏପଟେ ଜଣେ ମହିଳା କାତି ଧରିଛନ୍ତି, ସେପଟେ ଜଣେ ଦା, ଆଉ ସେପଟେ କିଏ ପନିକି ଧରି ଏମିତି ଦୌଡ଼ି ଆସୁଛନ୍ତି।
ଏଠି ମୁଁ 100 ବର୍ଷ ହେଲାଣି, ମୋ ଶ୍ୱଶୁର, ମୋ ଦେଢ଼ଶୁର ସମସ୍ତେ ଗଲାଣି।
ଏପଟେ ଜେସିବି ଚଲାଉଥିବା ଡ୍ରାଇଭର ଦେଖି ଛାନିଆ। ମତେ ତ ସରକାର କହିଲା ମୁଁ ଘର ଭାଙ୍ଗିବାକୁ ଆସିଛି, ମତେ ହାଣିବାକୁ ଗୋଡ଼ାଉଛନ୍ତି। ହଁ ଆଜ୍ଞା, ଏ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଉ ଏ ଦୃଶ୍ୟ ଏବେ ସବୁଆଡ଼େ ଭାଇରାଲ ହେଉଛି। ହଠାତ୍ କାହିଁକି ଏଇ ସବୁ ମହିଳାମାନେ ରାଗିଗଲେ, ନିଆଁ ହୋଇଗଲେ? ଆଉ ଏପଟେ ଦେଖନ୍ତୁ, ଆଉ ଜଣେ ମହିଳା ତଳେ ବସି ଧାରଣା ଦେବାକୁ ଲାଗିଲେଣି, ତାଙ୍କ ଘର ଭାଙ୍ଗି ଦେଇଛି ଜେସିବି।
କାହିଁ ଘରେ ବସିଲି? ମୁଁ ନୂଆ ଘର ତୋଳୁଛି, ମୁଁ ଖଟିକି ଘର କରିଛି। ସରକାର ମୋତେ ଯଦି କହିଥାନ୍ତେ ଘର ଭାଙ୍ଗିଥାନ୍ତେ। ସମସ୍ତିଙ୍କ ଘର ଅଛି, ମୋ ଘର କେମିତି ଭାଙ୍ଗିଲା?
ଆପଣ କୁଆଡ଼େ ଯାଇଥିଲେ?
ମୁଁ କାମକୁ ଯାଇଥିଲି।
ସରକାର କହୁଛନ୍ତି ଯେ ମାସେ ପୂର୍ବରୁ ଜଣେଇଥିଲେ।
ନା, ମୁଁ ଜାଣିନାହିଁ। ସରକାର ମାସେ ପୂର୍ବରୁ କହିଥିଲେ। ମୁଁ ନାଇଁ, ମୋତେ କ୍ଷତିପୂର୍ଣ୍ଣ ଦେବେ ସରକାର, ମୁଁ ଓହ୍ଲେଇବି।
ମହିଳା ଜଣଙ୍କ କାମ କରିବାକୁ କୁଆଡ଼େ ଯାଇଥିଲେ, ଆଉ ଆସିଲା ବେଳକୁ ତାଙ୍କ ଘର ଆଉ ନାହିଁ, ପୁରା ମାଟିରେ ମିଶାଇ ଦେଇଛନ୍ତି ସରକାର। ଆଉ ଯେଉଁମାନଙ୍କର ଘର ବଞ୍ଚି ଯାଇଛି, ସେମାନଙ୍କର ଘର ଭାଙ୍ଗିବା ପୂର୍ବରୁ ମହିଳାମାନେ କାତି ଦା ପନିକି ଧରି ଜଗି ରହିଛନ୍ତି। ଆମ ପଟେ ଯଦି ଜେସିବି ଆସିବ, ଆମେ ପୁରା ଟିକ୍ ଟିକ୍ କରି ହାଣିଦେବୁ।
ଆମକୁ ଘର ଦବ, ଆମେ ଆପେ ଘର ଭାଙ୍ଗିଦବୁ। ଘର ଦେଇ ସାରୁ ବିଓ, ଆମକୁ ଘର ଦେଇ ସାରୁ ଆଗ, ତାପରେ ଆମେ ଆନ୍ଦୋଳନ ଛାଡ଼ିବୁ। ନହେଲେ ଏପର୍ଯ୍ୟନ୍ତ ଆନ୍ଦୋଳନ ଛାଡ଼ିବୁ ନାହିଁ। ଆମ ଘରର ହାତ ଦବ ନା, ଆମେ କେବେ ଛାଡ଼ିବୁ ନାହିଁ। ଗୋଟେ ଘର ସେ ଭାଙ୍ଗି ସାରିଲେଣି ଅଲରେଡି। ଦୋକାନ ଘର କାହିଁକି, ଘରେ କାହିଁକି ହାତ ଦଉଛି?
ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଆଜି ପଟିଆ କଳାରାହାଙ୍ଗ ଅଞ୍ଚଳରେ ଥିବା ସରକାରୀ ଜମି ଉପରୁ ବେଆଇନ ଘର ଓ ଦୋକାନଗୁଡ଼ିକୁ ହଟାଇବା ପାଇଁ ଏକ ବୃହତ ଅଭିଯାନ ଆରମ୍ଭ ହୋଇଛି। ଆଉ ଏହି ଅଭିଯାନ ଭିତରେ ଦେଖିବାକୁ ମିଳିଛି ଏମିତି ମହିଳାମାନେ କାତି ଦା ପନିକି ଧରି କେମିତି ଦୌଡ଼ି ଆସିଛନ୍ତି ଆକ୍ରମଣ କରିବାକୁ। କହୁଛନ୍ତି, ଆମ ବସାକୁ ଯିଏ ତାଡ଼ିବ ଏଥିରେ ଖାଇବ ଚୋଟ।
ପଟୁରୁ ଯିଏ ଆମ ବସା ଭାଙ୍ଗିବ, ଆମେ ସେଇଆକୁ ହଁ ଦବୁ।
ହଁ ଆଜ୍ଞା, ବିଡିଏ ଏବଂ ବିଏମ୍ସି ଏବଂ ସାଧାରଣ ପ୍ରଶାସନ ବିଭାଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 50ରୁ ଉର୍ଦ୍ଧ୍ୱ ନିର୍ମାଣ ଘର ଭଙ୍ଗାଯାଇଛି। ଆଉ ଅନେକ ଘରକୁ ଭାଙ୍ଗିବାକୁ ଗଲାବେଳକୁ ଏମିତି ମହିଳାଙ୍କର ଦେଖିବାକୁ ମିଳିଥିଲା ଉଗ୍ର ରୂପ। କଳାରାହାଙ୍ଗ ଅଞ୍ଚଳର ପ୍ରାୟ 6 ଏକର ଗ୍ରାମ୍ୟ ଜଙ୍ଗଲ ଜମିକୁ ଦୀର୍ଘ ଦିନ ହେବ ବେଆଇନ ଭାବେ ଜବରଦଖଲ କରାଯାଇଥିଲା। ସେଠାରେ ଗଢ଼ି ଉଠିଥିବା ରେଗେଡ଼ି ବସ୍ତି ଏବଂ ଆଖପାଖ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟବସାୟ ଦୋକାନ ଓ ଘରକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଆଉ ଯେଉଁମାନଙ୍କର ଘର ରହିଯାଇଛି, ସେମାନଙ୍କର କୁଆଡ଼େ ଭଙ୍ଗା ହେବ ବୋଲି ସେମାନେ ଆଗୁଆ ଏଭଳି କାତି ଦା ପନିକି ଧରି ପ୍ରସ୍ତୁତ ହୋଇଗଲେଣି। ଏପଟେ ଜେସିବି ଆସିଲା, ଆମେ ପୁରା ଟିକ୍ ଟିକ୍ କରିଦେବୁ ବୋଲି କହିଛନ୍ତି।
ଆମ ବସା ଯିଏ ଭାଙ୍ଗିବ, ଆମ ଖାଇବା କଂସା ଯିଏ ଛଡ଼େଇବ, ଆମେ ସେଇମାନଙ୍କୁ ଛେଦ କରିବୁ, ଛେଦ କରିବୁ, ହଁ, ହାଣିଦବୁ। ନହେଲେ ତାଙ୍କୁ ହାଣୁ, ନହେଲେ ଆମେ ହଣା ଖାଉ।
ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।